ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 26 ଏପ୍ରିଲ 2026, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ଛଟପଟ ହେଉଛନ୍ତି। ପାରଦ ଉପରମୁହାଁ ହେବା ପରେ 45 ଡିଗ୍ରୀର ନିକଟତର ଏବେ ହୋଇଛି। ଝାରସୁଗୁଡ଼ାରେ ଲଗାତାର 3 ଦିନ ହେବ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏହାର ପାରଦ ସର୍ବାଧିକ 44.8 ଡିଗ୍ରୀ ଛୁଇଁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। 26 ତାରିଖରୁ ହାଲୁକା ପାଣିପାଗ ବଦଳାଇବା ଆଶଙ୍କା। ଦ୍ୱିତୀୟ ଖବର, ଭୁବନେଶ୍ୱର। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଏପ୍ରିଲ 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଶୁକ୍ରବାର ଏ ସଂକ୍ରାନ୍ତରେ ବିଧାନସଭା ସଚିବ ସତ୍ୟବ୍ରତ ରାଉତ ବିଧାନସଭାର ସମସ୍ତ ସଦସ୍ୟ, ରାଜ୍ୟପାଳ, ମହାଧିବକ୍ତା, ସମସ୍ତ ସରକାରୀ ବିଭାଗକୁ ଅବଗତ କରାଇଛନ୍ତି। ତୃତୀୟ ଖବର, ପୁରୁଷୋତ୍ତମପୁର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ପାନୀୟ ଜଳ ଲାଗି ମହିଳାମାନେ ଶନିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଣି ଯୋଗାଇ ଦେବାକୁ ଦାବି କରି ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ 2 ଘଣ୍ଟା ଧରି ଅବରୋଧ କରି ଧାରଣା ଦେଇଥିଲେ, ଯାହାଦ୍ୱାରା ରାସ୍ତାର ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଥିଲା। ଏହାର ଖବର ପାଇ ପୁରୁଷୋତ୍ତମପୁର ଥାନା ଆଇଆଇସି କୁଳମଣି ସେଠୀ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଇଥିଲେ। ଚତୁର୍ଥ ଖବର, ଏଥର ସଅଳ ଆସିପାରେ ମୌସୁମୀ। ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା ରହିଛି। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ସହର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ଓଡ଼ିଶାର ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଆଦି ସହର ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଛନ୍ତି। ପଞ୍ଚମ ଖବର, ଘରୋଇକୁ କମର୍ସିଆଲ ରିଫିଲିଂ, ଏମିତି ଚାଲୁଛି ଏବେ ଗ୍ୟାସ୍ର କଳାବଜାରୀ। ବ୍ରାହ୍ମଣଝରିଲରେ ଏକ ତିନି ମହଲା କୋଠାର ତଳ ମହଲାରେ ବେଆଇନ ଭାବେ ଏହି ଡିପୋ ଚାଲିଥିଲା। ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଅନିଲ ପାତ୍ର, ଅସିତ ପାତ୍ର ଏହି କାରବାରର ମୁଖ୍ୟ କାର୍ପଟଦାର। ସେମାନଙ୍କର ବିଭିନ୍ନ ଗ୍ରାହକଙ୍କଠାରୁ ଶସ୍ତାରେ ଘରୋଇ ଗ୍ୟାସ୍ ସିଲିଣ୍ଡର କିଣୁଥିଲେ। ଷଷ୍ଠ ଖବର, ବାଂଲାଦେଶରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଶନିବାର ଦିନ ଦେଶବ୍ୟାପୀ ସୁରକ୍ଷା ସତର୍କତା ଜାରି କରାଯାଇଛି। ସଂସଦ ଭବନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଗୋଇନ୍ଦା ରିପୋର୍ଟଗୁଡ଼ିକ ଚିନ୍ତା ପ୍ରକଟ କରିଛି। ଗୋଇନ୍ଦା ରିପୋର୍ଟ ଆଧାରରେ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ସରକାର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେ ଏହି ସତର୍କତାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପନୀୟ ବୋଲି କହିଛନ୍ତି। ସପ୍ତମ ଖବର, ଭାରତ ସୋଲାର ସେଲ୍ ଉପରେ 123% ଶୁଳ୍କ ଲଗାଇଲା ଆମେରିକା। ଭାରତ ସୋଲାର ସେଲ୍ ଓ ମଡ୍ୟୁଲ୍ ଉପରେ ଯୁକ୍ତରାଷ୍ଟ୍ର ଆମେରିକା 103.04% ପ୍ରାରମ୍ଭିକ ଆଣ୍ଟି ଡମ୍ପିଂ ଡ୍ୟୁଟି ବା ପ୍ରତିସ୍ତୂପୀକରଣ ଶୁଳ୍କ ଲଗାଇଛନ୍ତି। ମୁଦ୍ରା ସୋଲାର ଏନର୍ଜି, ମୁଦ୍ରା ସୋଲାର ପିଭି ଓ କେୱା ଏବଂ ପ୍ରିମିୟର ଏନର୍ଜି ଭଳି କମ୍ପାନୀର ସାମଗ୍ରୀକୁ ସେ ଯାଞ୍ଚ ମଧ୍ୟ କରିଛନ୍ତି। ଅଷ୍ଟମ ଖବର, ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ, ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ସମୁଦ୍ର ପଥରେ ତେଲ ଆସିପାରୁନାହିଁ। ତଥାପି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ଦେଖାଦେଇନାହିଁ। ହେଲେ ନିୟମିତ ବ୍ୟବଧାନରେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯାହା ତେଲ ବଜାର ଉପରେ ଥିବା ଭିତିରିଆ ଚାପକୁ ପଦାରେ ପକାଇ ଦେଉଛି। ନବମ ଖବର, ଭୁବନେଶ୍ୱର। ଭାରତ ସରକାରଙ୍କ ପୂର୍ବତନ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ତଥା ବର୍ତ୍ତମାନର ବିଜେପି ବିଧାୟକ ଅଶୋକ ଲାହିରୀଙ୍କୁ ନୀତି ଆୟୋଗର ନୂଆ ଉପାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ସୁମନ ବେରୀଙ୍କ ସ୍ଥାନରେ ଶ୍ରୀ ଲହରୀ କାର୍ଯ୍ୟ କରିବେ। ଶୁକ୍ରବାର କ୍ୟାବିନେଟ୍ ସଚିବାଳୟ ପକ୍ଷରୁ ପ୍ରକାଶିତ ନିର୍ଦ୍ଦେଶନାମାରେ କେବଳ ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ରାଜୀବ ଗୌବାଙ୍କୁ ଛାଡ଼ି ଅନ୍ୟମାନଙ୍କୁ ବଦଳାଇ ଦିଆଯାଇଛି। ଦଶମ ଖବର, ତେହେରାନ। ଏକ ଇରାନର ପ୍ରତିନିଧି ଦଳ ବର୍ତ୍ତମାନ ପାକିସ୍ତାନରେ ଉପସ୍ଥିତ ଅଛନ୍ତି। ଦେଶର ବୈଦେଶିକ ମନ୍ତ୍ରୀ ନିଜେ ଏହି ଦଳର ନେତୃତ୍ୱ ନେଉଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ଆଲୋଚନା ହେବାର ସମ୍ଭାବନା ସମ୍ପର୍କରେ କଳ୍ପନା ଜଳ୍ପନା ଚାଲିଥିଲା ବେଳେ ଇରାନ ସେନା ଏହି ସମୟ ମଧ୍ୟରେ କହିଛନ୍ତି ଯେ ଯଦି ଆମେରିକା ଏହାର ଅବରୋଧ ଏବଂ ଲୁଣ୍ଠନ କାର୍ଯ୍ୟ ଜାରି ରଖେ, ତେବେ ଏହା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶନିବାର ଦିନ ଇରାନୀ ସେନା ଘୋଷଣା କରିଛି ଯେ ଯଦି ଆମେରିକା ଇରାନୀ ବନ୍ଦରଗୁଡ଼ିକ ଅବରୋଧ କରିବାରେ ଲାଗି ରହେ, ଯାହା କାର୍ଯ୍ୟକୁ ସେ ଲୁଣ୍ଠନ ଏବଂ ସାମୁଦ୍ରିକ ଜଳଦସ୍ୟୁ ଭାବରେ ବର୍ଣ୍ଣନା କରିଛି। ତେବେ ଏହାର ପ୍ରତିଶୋଧ ନିହାତି ନିଆଯିବ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।